ତ୍ୟାଗ ଓ ବଳିଦାନର 75 ବର୍ଷ, ସ୍ୱାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ମାଲୁ ସାନ୍ତାଙ୍କ ଧର୍ମପତ୍ନୀଙ୍କ ଗାଁ ସିପାଇପୁଟ ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋ ଚିତ୍ରରେ ଫୁଲମାଳ ଦେଇ ଆଗାମୀ 2024ରେ କଂଗ୍ରେସର ସରକାର ଗଠନ କରିବା ଆବଶ୍ୟକ ରହିଛି। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ତ୍ୟାଗ ଓ ବଳିଦାନର ଉତ୍ସବ ପାଳନ ଅବସରରେ ସିପାଇପୁଟ ଗ୍ରାମଠାରୁ କୁନ୍ଦୁଲି ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ପଦଯାତ୍ରା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଅଧ୍ୟକ୍ଷତାରେ ପୂର୍ବତନ ପଟାଙ୍ଗୀ ପଦଯାତ୍ରାର ବିଧାୟକ ରାମଚନ୍ଦ୍ର କାଡ଼ାମ, ଏମ୍ପି ରିପ୍ରେଜେଣ୍ଟ ଅର୍ଜୁନ ବାଙ୍କା, ଜଗତ ରାୟ ଖୁନିବୁଡ଼ି, ଗୋପାଳ ମାଟାମ, ବ୍ଲକ ପଟାଙ୍ଗୀ ସଭାପତି ଅର୍ଜୁନ ବାଙ୍କା, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀ, ନନ୍ଦପୁର ବ୍ଲକ ସଭାପତି କାମେଶ କାମୁଡ଼ି, ସେମିଳିଗୁଡ଼ା ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଯଶୋଦା ଖିଲ, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି ଓ ତିନୋଟି ବ୍ଲକର ନିର୍ବାଚିତ କଂଗ୍ରେସ କମିଟି ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ସଭ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗ ଦେଇଥିଲେ। ସିପାଇପୁରଠାରୁ ପଦଯାତ୍ରାରେ ବାହାରି କୁନ୍ଦୁଲି ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ବୈଠକ ହୋଇଥିଲା। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।